ଆଉ ସସ୍ ପକା ଦହିବରା କେମିତି ଲାଗିଲା?
ନିଛାଟିଆ, ଆଖି ମୁଣ୍ଡ ଅନ୍ଧାର ହେଇଗଲା।
ଦହିବରା କ'ଣ ସସ୍ ଲୋକ ଖାଉଛନ୍ତି?
ହଁ ଭାଇ, ସସ୍ ନଥିଲା ବୋଲି ଝିଅ ପଳେଇଲା ଦିନେ।
ରାତି ସାରା ଶୋଇନି। ରେଡ଼ି। ସସ୍ ମିଶା ଦହିବରା ଖାଇସାରିଲା ପରେ ଆମେ ଆସିଛୁ ବିଶାଲ। ବାକି 10 ମିନିଟ୍ ଆଗରୁ ପହଞ୍ଚିଗଲା ନାଇଁ କି ଭାଇ? ଅଲଗା ପଟ ଦେଖାଉଛି, ଲୋଭ କରିବେନି କାରଣ
ବହୁତ ବଢିଆ ଟେଷ୍ଟ ହେଇଛି।
ସମୟ ପାଖାପାଖି ରାତି 4ଟା 23। ରାତି ସାରା ଶୋଇନି। ଯଦି ଆପଣମାନେ ମୋର ବହୁତ ଆଗରୁ ସବସ୍କ୍ରାଇବ୍ କରିକି ଅଛନ୍ତି, ଆପଣମାନେ ବହୁତ ଆଗରୁ ଭିଡ଼ିଓ ଦେଖୁଛନ୍ତି, ମୋର ଯୁଆଡ଼େ ଯିବାର ଥାଏ ମୋତେ ନା ରାତିରେ ନିଦ ହୁଏ ନା ମୁଁ ଶାନ୍ତିରେ ଶୋଇପାରେ। ଯଦି ବି ଶୁଏ ଉଠିଯାଏ। ତ ଆଜି ଶୋଇନାହିଁ, ରାତି ସାରା ଶୋଇନାହିଁ। ସକାଳୁ ଟ୍ରେନ୍ ମିସ୍ ହେଇଯିବ ବଦଳରେ ମୋର ବସ୍ ମିସ୍ ହେଇଯିବ କାଳେ। ବହୁତ ନେକ୍ସଟ ବସ୍ ଅଛି, ବଟ୍ ମୁଁ ଗୋଟେ ଭାବିକି ଶୋଇଛି ନା ଶୋଇପାରିବିନି ମୁଁ, ମାନେ ବସ୍ ଆସିବାର ଅଛି। ମାନେ ମୋର ଗୋଟେ ଏମିତି କଥା ହେଉଛି, ଚାହିଁଲେ ଶୋଇପାରିଥାନ୍ତି, ବାକି ଶୋଇଲିନି। ଆଉ ଆକ୍ଚୁଆଲି କଥା ହେଉଛି, ଯାଉଛି ଭୁବନେଶ୍ୱର ଗୋଟେ ବ୍ରତଘର ଆଟେଣ୍ଡ କରିବା ପାଇଁ ଆଜ୍ଞା। ଟାଇମ୍ ପାଖାପାଖି 4:30 ହେଲାଣି। ରାତି ସାରା ଶୋଇନି, ଫିଲ୍ମ ଦେଖୁଛି, ରିଲ୍ସ ଦେଖୁଛି, ସବୁ ଚାଲିଛି। ତ ଫ୍ରେଶ୍ ହେଇଛି, ଗାଧେଇନି, ଫ୍ରେଶ୍ ହେଇଛି, ବ୍ରସ୍ ଫ୍ରସ୍ କରିଦେଇଛି। ବସ୍ ମୋର ଅଛି 5:30 ବେଳେ। ପାଖାପାଖି ଟାଇମ୍ ହେଲାଣି 4:30। 5ଟା 10-15 ବେଳେ ଆମ ଘର ପାଖରେ ବସ୍ ଲାଗିବ। ଟିକେ ଦୂର ଏଇଠୁ, ଚାଲିକି ଯିବା ପାଇଁ ପଡ଼ିବ, ଚଲା ବାଟ। ଯିବା ଭୁବନେଶ୍ୱର ମାନେ ତ ପୁରା ଘୋଘା କଣ୍ଟେଣ୍ଟ ଆସିବ, ୱେଟ୍ କରିକି ରୁହନ୍ତୁ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ମାନେ ପ୍ଲାନ୍ କରିକି ମୁଁ ରଖିଛି କେଉଁଠି କେଉଁଠି ଯିବି, ସବୁ ସବୁ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ତ ଲେଟ୍ କରିବେନି ଆଜ୍ଞା, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ପ୍ଲାନିଂ ଅଛି ମାମୁଁ ଘରେ ରହିବାର, ମାନେ ଭୁବନେଶ୍ୱରରେ ମାମୁଁଙ୍କ ଘରେ, ଚିମୁନ ପାଖରେ ଆମର। ତାପରେ କ'ଣ କେମିତି ପ୍ଲାନିଂ ସବୁ କିଛି ଆପଣ ଧୀରେ ଧୀରେ ଦେଖିବେ। ତ ଲେଟ୍ କରିବା, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। Let start. Baripada Bhubaneswar journey ଆଗେ ବସ୍ରେ ହେବ। କ'ଣ କେମିତି ରହୁଛି ଡିଟେଲ୍ସ ରହିବା ସବୁ କିଛି ଲାଷ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଲେଟ୍ କେମିତି ଷ୍ଟାର୍ଟ କରିବା, let start. Time ହେଇଛି ସକାଳ 5ଟା ହେଲାଣି ଟାଇମ୍। ଚୁଡ଼ା ଦହି ଟିକେ ବାଡ଼େଇ ଦେଇକି ବାହାରିଯିବା। ସକାଳୁ ସକାଳୁ ଦହି ଚିନି ଚୁଡ଼ା ଟିକେ ବାଡ଼େଇ ଦେଇକି ବାହାରିଯିବା। ପେଟ ପୁରା ଫୁଲ୍, ଶାନ୍ତିରେ ଶୋଇ ଶୋଇ ଯିବି। ରାତି ସାରା ତ ଶୁଆଇନି, ଶୋଇବି ବସ୍ରେ। ଆଉ ତ ଖାଇ ଖୁଆ ଦେଲି, ଚୁଡ଼ା ଖାଇଦେଲି, ଶାନ୍ତି ପୁରା। ଆଉ ଭୋକ ଲାଗିବା ନାହିଁ 11ଟା ଯାଏଁ। ପାଣି ବୋଟଲ ଧରିଦେଇଛି। ତାପରେ ଆମର ଟ୍ରଲି ବ୍ୟାଗ୍ ବି ଗୋଟେ ନେଉଛି। ଟ୍ରଲି ବ୍ୟାଗ୍ ନହେଲେ ତ ଭାଇ ମୋର ଜିନିଷ ପାଇଁ ଯାଇପାରିବନି। ମାନେ ମୁଁ ରହିବି ଯଦି 2 ଦିନ, ମୋର ଜିନିଷ ଯିବ 6 ଦିନର। ବାକି ସବୁ ପୁଣି ସେ ଘୋରା ହେଇକି ଆସେ, ତାପରେ ବି ଯାଏ। ସେଇ ହେଉଛି କଥା। ଚାଲ ବାହାରିବା। ଆଉ ଦେଖନ୍ତୁ, ମୁଁ ଚାଲି ଚାଲି ଚାଲିଛି ଆମର ବାରିପଦାର ବାଲେଶ୍ୱର ଗଲି ପାଖକୁ, ଯେଉଁଠୁ ମୁଁ ଉଠିବି। ଓକେ, ଚାଲ। ସବୁବେଳେ ତ ଗାଡ଼ିରେ ଯାଉଛେ, ଟିକେ ଚାଲିବା ବି ଦରକାର ନା ନାହିଁ? ଚାଲିଦେବା କଥା। ଆଉ ବାରିପଦାରେ କାଲି ବର୍ଷା ହେଇଥିଲା ବୋଲି ପୁରା ପାଗ ଥଣ୍ଡା ଅଛି। ଭାବୁଥିଲି ଟ୍ରେନ୍ରେ ପଳେଇଲେ ବେଟର୍ ହେଇଥାନ୍ତା, ଗରମ ଲାଗିବ। ତାପରେ ପୁଣି ଭାବିଲି ବସ୍। ଏବେ ବି ଟାଇମ୍ ଅଛି, ଟ୍ରେନ୍ରେ ଯାଇହେବ ଯେ, ବାକି ମୁଁ ଯାଉନି। ଆଉ ଚାଲ ବସ୍ରେ ହିଁ ପଳେଇବା। ଦେଖନ୍ତୁ, ଆସିକି ପହଞ୍ଚିଗଲି। ବସ୍ଟା ଆସିବ ଏଇପଟୁ, ଏଇପଟେ ଯିବ। ଆଉ ଓକେ, ଆସୁ ଦେଖାଉଛି। ଟିକେ ଲେସ୍ ଫେସ୍ କୁରକୁରେ ହଉ ଗୋଟେ କିଣି କୁଣା ଦେଲି। ଗୋଟେ ବସ୍ ଆସିଲେ ଯିବା। ଆଉ ଦେଖନ୍ତୁ, ବସ୍ ଆସିଗଲା, ଏଇଟାରେ ଯିବା। ଆଉ ବସ୍ରେ ବସିଲା ପରେ ଆରାମସେ ଗୋଟେ ବଢ଼ିଆ ନିଦ ହେଇଯାଇଥିଲା। ଏତେ ବି ଭଲ ହେଇନି କିନ୍ତୁ ହେଇଛି। ତାପରେ ପହଞ୍ଚି ଗଲୁଣି। ଏଇଟା ରସୁଲଗଡ଼ ଏବେ ହେଲା। ମୁଁ ତ ବରମୁଣ୍ଡାରେ ଡାଇରେକ୍ଟ ଓହ୍ଲେଇବି। ଆଉ ଜଷ୍ଟ ଏବେ ଆସି ପହଞ୍ଚିଲି, 10:30 ହେଲାଣି। ସାଇରେ ଠିଆ ହେଇଛି, ସିମନ ଆସିଲେ ଯିବା। ଆଉ ଦେଖନ୍ତୁ, ସିମନ ଆସିଗଲା। ଚାଲ ଯିବା ଘରକୁ। ଏଇନା କ'ଣ ଟିକେ ଖିଆଖୁଇ କରିଦେବା। ସକାଳୁ ଖିଆ ହେଇନି, ସେ ବି ଖାଇନି। ଖାଇଦେଇ ଖାଇସାରିଲା ପରେ ଯିବା। ଆଉ ନୂଆ ଘରକୁ ସିଫ୍ଟ ହେଇଛି ମାମୁଁ ଆମର, ନୂଆ ଘରକୁ।
10 BHK।
ଚାଲ ଦେଖିବା। ଭୁବନେଶ୍ୱରର ସସ୍ ମିଶା ଦହିବରା, ଟମାଟୋ ଅଛି, ଚିଲି ବି ଅଛି। ଆମେ ଖାଇବା ବିନା ସସ୍ ବାଲା ଦହିବରା।
ନଉନ, ନିଅ।
ରେଡ଼ି। ଗୋଟେରେ ଖାଲି ଝୋଳ ଟିକେ ଦେବ, ଆଳୁ କମ୍ ଦେବ। ଝୋଳ ଟିକେ ଦେବ, ଆଳୁ ଦେବନି, କମ୍।
ହଁ, ଯାଅ, 10 ଟଙ୍କା ଦବ।
ବାସ୍ ବାସ୍। ଏବାରେ କ'ଣ ସସ୍ ଲୋକ ଖାଉଛନ୍ତି?
ହଁ ଭାଇ, ସସ୍ ନଥିଲା ବୋଲି ଝିଅ ପଳେଇଲା ଦିନେ। ଗୋଟେ ଖଟା ପାଣି ଦିନେ ନଥିଲା ବୋଲି ଗୋଟେ ଝିଅ ପଳେଇଲା।
ସେଇଦିନଠୁ ମୁଁ ସବୁ ଆଣୁଛି ନା, ନହେଲେ ମୋର।
ଏ ହେ, ଦହିବରାର ସସ୍ ଯାହା ହଉ, କାହାର କେମିତି ପସନ୍ଦ। ଆଉ ହଁ, ଗୋଟେ ଅଛି, ନେଇ ଆସିବୁ।
ରାଗ ଦେବି ଭାଇ, ରାଗ?
ହଁ, ଟିକେ ରାଗ ଦଉନ। ଠିକ ଅଛି।
ଚଳିବ। ତମ 2 ଜଣ।
ଦିଅ, ତୋରାଣିଟା ପିଅ ଜଲ୍ଦି।
ଦିଅ
ଓ, ଆତ୍ମା ଶାନ୍ତି ହଉଥିବ ନା ଦହିବରା ଖାଇସାରିଲା ପରେ? ସେଉ ନ ଖାଇବେ ଆଉ କି ଦହିବରା ଖାଇଲେ ଆପଣମାନେ? ଆଉ ଦହିବରା ଟେଷ୍ଟ କଥା ନ କହିଲେ ଭଲ। ଆଉ ସସ୍ ପକା ଦହିବରା କେମିତି ଲାଗିଲା?
ନିଛାଟିଆ, ମୁଣ୍ଡ ଅନ୍ଧାର ହେଇଗଲା।
ସସ୍ ମିଶା ଦହିବରା ଖାଇସାରିଲା ପରେ ଆମେ ଆସିଛୁ ବିଶାଲ। କଣଟେ ତାର ଲେଡ଼ିସ୍ ଆଇଟମ୍ କିଣିବାର ଅଛି। ଚାଲ, ବିଶାଲ ଆସିଥିଲୁ ହ୍ୟାଙ୍ଗର ନେବା ପାଇଁ। ଏଇଟା କ'ଣ? ଏଇଟା ଚାବି।
ନାଇଁ, ହଁ, ସେ ସବୁ ଚାବି।
ଚାବି, ହଁ। ଆମେ ଘିରି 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 ରାଉଣ୍ଡ ମାରିବା ପାଇଁ ଆସି ପହଞ୍ଚିଗଲୁ ଡିଏନ୍ରେ। ଟିକେ ଟିକେ ଏସି ହାୱା ଟିକେ ଖାଇଦେଇକି ସିଧା କଥା ଯିବା ଘରକୁ ଆଉ ନା କ'ଣ?
ଘରେ।
ବହୁତ ଦିନ ପରେ ଆସିଲୁ ଡିଏନ୍କୁ। ଜୁଡ଼ିଓରେ ଟିକେ ପଶିକି ଟିକେ କଲେକ୍ସନ୍ ଦେଖିଦେବା।
ଜୁଡ଼ିଓରେ ହ୍ୟାଙ୍ଗର ବିକିଦେବା କି?
କିଛି କଲେକ୍ସନ୍ ନାହିଁ। 300 ଟଙ୍କିଆ ଗଞ୍ଜି ହାସ୍। ସେଇଟା ବିକିଦେ, ବିକିଦେ, ସେଇଟା ବିକିଦେ, ସେଇଟା ବିକିଦେ। ଡିଏନ୍ ରେଗାଲିଆର ଫୁଡ଼ କୋର୍ଟରେ ଆମେ ଦି କପୁଲ ଏଠି ବସି କଥାବାର୍ତ୍ତା ଟିକେ ହଉଛୁ। ଏସି କାହିଁ ଚାଲୁନି? ମୋତେ ଲାଗୁନି ଏସି ଚାଲିଲା ଭଳିଆ। ହ୍ୟାଙ୍ଗର ଦୁଇଟା ତ କିଣିକି ଆଣିଥିଲୁ, ଆଉ ଟିକେ ପରେ ଏଇଠୁ ଭାଗିଯିବା ଆଉ।
ଜୁଡ଼ିଓରେ ଦେଲୁ ଯେ ନେଲାନି।
ଜୁଡ଼ିଓ ବାଲା କହୁଛି ଯେ ଆମର ଭିଡ଼ିଓ କରନି। ସେ ଜାଣିପାରୁନି ଯେ ଗୁଡ଼ା ରଖିଛି, ଭିଡ଼ିଓ କଲେ ଲୋକ ଦେଖିଦେବେ ବୋଲି। ଆମେ ଆସିଲା ବେଳେ ଆଇସ୍କ୍ରିମ୍ ନେଇ ଆସିଲୁ ଟିକେ ଖାଇବା ପାଇଁ। କ'ଣ କହିଲ? ମାମୁଙ୍କର ନୂଆ ଘର କିଣା ହେଇଛି। କେମିତି ଲାଗୁଛି ଆଇସ୍କ୍ରିମ୍? ଭଲ ଲାଗୁଥିବ ନା? ଯାହା ହଉ, ଆଜି ଭଲ ଲାଗିଛି କେମିତି। ସମୟ ହେଲାଣି ପାଖାପାଖି 2ଟା। ମାମୁଁଘର ସାମ୍ନାରେ ଯଜ୍ଞ ହଉଥିଲା। ଯଜ୍ଞ ନା ଅଷ୍ଟପ୍ରହରୀ ନା କ'ଣ ଯଜ୍ଞ। ଆଉ ଆଜି ପ୍ରସାଦ ସେବନ ଥିଲା, ଖାଉଛୁ ଭାତ ଡାଲି। ଏଇଟା କ'ଣ ମିକ୍ସଟା ବୋଧେ? ଆଉ କ'ଣ ପ୍ରସାଦ?
ମାନେ ଆସିଥିଲା ମଧ୍ୟ ଜାଣିଛୁ କି?
ଆଉ ଭୋଗ ଖାଇକି ଆସିଲ, କେମିତି କ'ଣ ଲାଗିଲା?
ରେଡି, ଏକଦମ ପୁରା ଜବରଦସ୍ତ।
ରାତିରେ ତାହେଲେ ଫ୍ରାଇଡ୍ ରାଇସ୍ ହବ ତ?
ସେଫ୍।
ଆଜି ସ୍ପେଶାଲ ଡିଶଟା ହବ। ଆରଥର ହେଇଥିଲା ଯେ କି ଦେଖେଇ ପାରିନଥିଲି କିଛି କାରଣବଶତଃ। ଆଜି ହବ, ଦେଖିବ ଆପଣମାନେ ଡିଶଟା।
Priyabrata Das on the house. ଆଜି ମୁଁ କୁକ୍। ଆଜି ଫ୍ରାଇଡ୍ ରାଇସ୍ ହବ ଆଜି ପୁରା ଏକଦମ ପୁରା ଘୋଘା।
ରାତିରେ ମାନେ ଫ୍ରାଇଡ୍ ରାଇସ୍ ତ ନର୍ମାଲ ଫ୍ରାଇଡ୍ ରାଇସ୍, ସେ ଗୋଟେ ବଢ଼ିଆ ଟାଇପ୍ର କରେ, ସେଟା ଆପଣମାନେ ଦେଖିବେ ରାତିରେ।
Mix fried rice.
5 hours later.
ଏଇଟା କ'ଣଟା?
ଟିକେ ପୁଦିନା ସସ୍।
ଏଇଟା କ'ଣ ପୁଦିନା?
ହଁ।
ତ ଆମର ପ୍ରୋଗ୍ରାମ ଚାଲିଥିଲା ବାହାରେ, ଚିମୁନ ଯାଇଥିଲା ଟ୍ୟୁସନ୍।
ଏବେ
ଆସିକି ପହଞ୍ଚିଲା ପରେ ଆମେ ଯାଇଥିଲୁ ଏବେ ଆଣିବା ପାଇଁ ଜିନିଷପତ୍ର ସବୁ।
ଏ ଆଣିଲେ ଆମେ ପନିର, ଏଇଟା ଆଳୁ, ପିଆଜ।
ଆଜି ପ୍ରିପାରେସନ୍ ହେଉଛି କ'ଣ?
ଆଜି ହବ ଆମର ପନିର ଫ୍ରାଇଡ୍ ରାଇସ୍ ହଉ।
ପନିର ଫ୍ରାଇଡ୍ ରାଇସ୍ ଆଉ ଆଜି ଚିମୁନ ସେଫ୍ ତା ଦେହରେ
ତା ଦେହରେ ରହିବ ଆଳୁ।
ସେଟା ଆମେ କଲାବେଳେ ଦେଖିବା।
ହଁ, ଠିକ ଅଛି।
ହେଲା, ଛଡ଼ାଛଡ଼ି ଚାଲିଛି।
ଆଚ୍ଛା।
ଆଉ ଏବେ ପନିର କାଟା ଚାଲିଛି।
କାଟି ସାରିଲା ପରେ ସେଠି ସବୁ ରେଡ଼ି ହେଇସାରିଲାଣି। ଚିମୁନ ସବୁ କାଟି କୁଟାକି ରେଡ଼ି କରିଦେଇଛି। ତାପରେ ସବୁ ଛାଣା ଛାଣି ହେବ, ପ୍ରୋସେସ୍ ସବୁ।
ଗାଜର।
ଆଉ କିଛି ଦିନ ତଳେ ଆସିଥିଲେ ମୁଁ ଏଇଠିକୁ ଯେତେବେଳେ, ଚିମୁନ କହିଲା ମୁଁ ଗୋଟେ ବଢ଼ିଆ ଷ୍ଟାଇଲ୍ର ନୂଆ ଶିଖିଛି। କାହାଠୁ ଶିଖିଛି ଜାଣିଥିବ, କାହାଠୁ ଶିଖିଛି ମୁଁ ଜାଣିନି, ସେଫ୍ଠୁ ଶିଖିଛି ବୋଧେ।
ଏ ଗୋଟେ ପୁରା ବିରାଟ ବଡ଼ ସେଫ୍ ଗୋଟେ ଅଛି।
ମୁଁ କହିଲି ହଉ ତାହେଲେ ବନା, ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଆରଥର ବନେଇଥିଲା, ବହୁତ ଟେଷ୍ଟି ବନେଇଥିଲା, ସତରେ ଟେଷ୍ଟି ବନେଇଥିଲା। ମୁଁ କହିଲି ଏଥର ଯେତେବେଳେ ଆସିଛି ବନା, ସେଟା ଦେଖି ସେ ବନଉଛି। ଆଉ ଦେଖନ୍ତୁ, ଆମର ଇନଗ୍ରିଡ଼ିଏଣ୍ଟ ସବୁ ଏତିକି ଲାଗିବ: ସୋୟାବିନ୍, ଗାଜର, ଏଇଟା ପିଆଜ, ଆଳୁ, ପନିର, ଆଉ କ'ଣ ବିରିୟାନୀ ମସଲା ପଡ଼ିବ, ଆଉ ତା ସାଙ୍ଗେ ଆମର କ'ଣ ସିଜନ, ଏତିକି ତ।
ଆଉ ଏଠି ଅଛି ମସଲା। ଆଉ ଏଇଟା ସେଜୱାନ ମସଲା, ବିରିୟାନୀ ମସଲା, ସେଜୱାନ ସସ୍, ଆଉ ଜିରା ବିରା ଏଗୁଡ଼ା ସବୁ ଅଲଗା ଜିନିଷ ରହିବ।
ଆଉ ତାପରେ ମସଲା ଯାହା ଯାହା ପଡ଼ିବ ଦେଖିବେ। ଆଉ ଏଇଟା ହେଉଛି ଆମର ବିରିୟାନୀ ଚାଉଳଟା ବସିଛି, ରେଡ଼ି।
ଆଉ ହେଇଗଲାଣି, ହେଇଗଲାଣି। ଆଉ ସେ ଅଧା ଗରମରେ ବି ହେଇଯିବ।
ହେଲା। ସେଫ୍ କହିଲେ ଯେ ସୋୟାବିନ୍ଟା ଗୋଟା ରହିଲେ ଖାଇବା ପାଇଁ ଭଲ ଲାଗିବ।
ଟିକେ ସ୍ପଞ୍ଜି ସ୍ପଞ୍ଜି ଟିକେ ଲାଗେ, ମତେ ତ ଭଲ ଲାଗେ।
ଲାଗିବ ଆଉ।
ଆଉ ବାକି ଆଉ ଯଦି କାଟିବାର ଥିବ କାଟିଦେବା, ଭଲ ଲାଗେ।
ନା ନା, କାଟିବା ନାହିଁ, ଭଲ ଲାଗିବ, ଗୋଟା ଭଲ ଲାଗିବ। ଯାହା ହଉ, ମାଇଙ୍କର ଦୁଃଖ ଗଲା, ଭାତ ବି ଗାଳିଲା ଆଜି। ଏଇ ଲୁକ୍ଟା ନ ଆସିଲେ ଲାଗୁନଥିଲା ଯେ ସେଫ୍।
ଏ ଭାତ ଭାଇ ଦେଖ, ପୁରା ନେକ୍ସଟ ଲେଭେଲ ଭାତ ହେଇଛି।
ହଁ, ଯାହା ହଉ। ଏଇନା ପଡ଼ିବ ଆମର ପନିର। ଆଳୁ ହେଇଗଲା, ଛାଡ଼ି ଦଉନା ଏକାଥରେ ନା ଟିକେ ଅଧା ଅଧା କରିପାରିବୁ?
ଆଁ କଣ ନା ମ, ପରେ ପକେଇଦେଲେ ହେଇଯିବ ଯେ,
ଅଧା ଅଧା କରିପାରିବୁ? ହେଇଯିବ, ହେଇଯିବ।
ଖାଲି କେହି କାହା ଉପରେ ଓଭରଲାପ୍ ନ କରନ୍ତୁ।
ହଁ, ଏଇନା କ'ଣ ପଡ଼ିବ? ଜିରା।
ଜିରା ଟିକେ ପଡ଼ିବ।
ତେଲ ଟିକେ ଗରମ ହେଇସାରିଲା ପରେ ଜିରା ଟିକେ ହାଲକା ପଡ଼ିବ, ପକେଇଦିଏ।
ଗରମ ହେଇଯାଇଛି ତେଲ।
ତାପରେ
ତାପରେ ପିଆଜ ପକେଇବା। ଆଉ ଏଇଟା ଟିକେ ବ୍ରାଉନିଶ ହେଇଗଲା, ତାପରେ ପିଆଜ ପକେଇଦବା। ଆଉ ଆଗ ଏ ଲଙ୍କା ଟିକେ ପକେଇବା ହେଲା,
ଗାଜର ପଡ଼ିବ ନା।
କାହିଁକି ନା ଗାଜରକୁ ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ଆଗୁଆ ଟିକେ ପକେଇଦେଲେ ହବ।
ଦେଖନ୍ତୁ, ଆମର ଦହି ଆକ୍ଚୁଆଲି ସରିଯାଇଥିଲା ବୋଲି ମୁଁ କ'ଣ କଲି ନା ଆମର ବ୍ଲିଙ୍କିଟ୍ରୁ ଗୋଟେ ମଗେଇଦେଲି ଦହି, ସାଙ୍ଗେ ସାଙ୍ଗେ ଆସିଯିବ ନା। 9 ମିନିଟ୍ ଡେଲିଭରି ଦେଖାଉଛି, 10 ମିନିଟ୍ରେ। ଆଉ ଗୋଟେ ଥମ୍ସଅପ୍ ମଗେଇଦେଲି 40 ଟଙ୍କା, ଯେହେତୁ ସର୍ଟ ପଡ଼ୁଥିଲା ଗୋଟେ କୁରକୁରେ ମଗେଇଦେଲି। 107 ଟଙ୍କାରେ 10 ମିନିଟ୍ ଡେଲିଭରି ହେଉଛି। ତ ଟାଇମ୍ ହେଲାଣି ପାଖାପାଖି 10ଟା 36, 10ଟା 46 ବେଳକୁ ଦେଖିବା ବ୍ଲିଙ୍କିଟ୍ ଜିନିଷ ଆସୁଛି ନା ଆସୁନି। ଏଠି କ'ଣ କ'ଣ ସବୁ ମସଲା ପକେଇଦେଲୁ, ତାପରେ କହିଦେ ଟିକେ।
ବିରିୟାନୀ ମସଲା ଆଉ ହଳଦୀ ଟିକେ ନାକୁ ପଡ଼ିଲା, ଆଉ ପନିରରେ ଲୁଣ ଟିକେ ନାକୁ ପକେଇଥିଲି ପନିର ଉପରେ, ସୋ that ପନିରଟା ଟିକେ ନାକୁ ଟେଷ୍ଟ ରହିବ।
ହଳଦୀ ଟିକେ ପଡ଼ିଲା, ଆଉ ଆଉ
ଆଉ ସେଜୱାନ ଚଟଣିଟା ଏବେ ପଡ଼ିଲା।
ଆଉ
ତାପରେ ଭାତ ପକେଇଲା ପରେ ଯଦି ନେସେସରି ଲାଗିବ ତାହେଲେ ଆଉ ସେଜୱାନ ଚଟଣି ପଡ଼ିବ। ଆଉ ଏବେ ଭାତଟା ପଡ଼ିବ, ସାଙ୍ଗେ ସାଙ୍ଗେ ହେଇଗଲାଣି ଅଲରେଡ଼ି, ଖାଲି ଭାତଟା ଟିକେ ନାକୁ ପଡ଼ିବ।
ଆଚ୍ଛା, ଭାତ ଯୋଉଟା ଆମର ଗାଳିକି ରଖା ହେଇଥିଲା ପୁରା ଶୁଖିଲା ଶୁଖିଲା ହେଇଛି, ଚାଲିଛି ପ୍ରୋସେସ୍। ସେଇ ତ ଆମେ ମିଶେଇବା, ପକେଇଦେ ପୁରା ଏକାଥରେ।
ହଁ,
ବଢ଼ିଆ ଦେଖାଯାଉଛି। ଭାତ କଣ ମସଲା ବେଶୀ କରେ କି ନା ଭାତ ଅଛି ଆହୁରି?
ନାଇଁ, ଭାତ ଆହୁରି ଅଛି, ପକେଇ
ବଢ଼ିଆ ଲାଗିବ ଆଜି। ଆଉ ଗୋଟେ ସର୍ଟେଜ ଲାଗିଲା ବୋଲି ଆଉ ଗୋଟେ ସିଜୱାନ ପଡ଼ିଗଲା। ଆମର ଟାଇମ୍ ଥିଲା 10ଟା 46ରେ ପହଞ୍ଚିବା କଥା, ଆଉ 4 ମିନିଟ୍ ଦେଖାଉଛି, କିନ୍ତୁ ଭାଇ ପାଖାପାଖି ପହଞ୍ଚି ଗଲେଣି। ଆକ୍ଚୁଆଲି ବ୍ଲିଙ୍କିଟ୍ ଯାହା କହୁଛି ତାହା କରୁଛି ମଧ୍ୟ। ଆସ, ଆସିଲା ପରେ ଦେଖାଉଛି। ଦେଖନ୍ତୁ, ସମୟ ପାଖାପାଖି 10ଟା 44, 10ଟା 46 ଆଗରୁ ଭାଇ ଆମର ଆସି ପହଞ୍ଚିଗଲା। ଆଉ କ'ଣ ଦରକାର ଭାଇ? ହଁ, ବାକି 10 ମିନିଟ୍ ଆଗରୁ ପହଞ୍ଚିଗଲା ନାଇଁ କି ଭାଇ? Thank you 10 minute ଆଗରୁ ପହଞ୍ଚିବା ପାଇଁ। ଯାହା ହଉ, 10 ମିନିଟ୍ ଆଗରୁ ପହଞ୍ଚିଗଲା। ଟାଇମ୍ ଦେଖନ୍ତୁ, ପୁରା 10ଟା 46, 10ଟା 46 ଆସି ପହଞ୍ଚିଗଲା। ନିଅ।
ଦେଲା
ପୁରା 10 ମିନିଟ୍ରେ।
କଣ କଣ ଦେଲା?
ଭଲ ବ୍ୟାଗଟା ବି ଛିଡ଼ିଯିବର। କୁରକୁରେ ଗୋଟେ ସର୍ଟ ପଡ଼ୁଥିଲା ବୋଲି ମଗେଇତେ ପଡ଼ିଲା।
ଏଇଟା କୁରକୁରେ। ଆଚ୍ଛା, ଏଇଟା ଥମ୍ସଅପ୍।
ପୁରା ଥଣ୍ଡା ଚିଲ୍ଡ। ଆଉ ଗୋଟେ ଦହି 500 ଗ୍ରାମଟା।
ଭାଇ, ଏତେ ବଡ଼ ଦହିଟା।
ଆଉ 500, ଏଇଟା କେତେ ଲେଖା ହେଇଛି? କେତେ? 45 ଟଙ୍କା ନା ଲାଗି 45 ଟଙ୍କା।
ସେତିକି, ସେଇ 45।
ଡେଟ୍ ଫେଟ୍ ସବୁ ଅଛି ନା? 3/5, ହଁ ଅଛି, ମେ 3 ଯାଏଁ ଅଛି।
ହଁ,
ଦେଖନ୍ତୁ, ଆମର ଫାଇନାଲି ବିରିୟାନୀ ଲୁକ୍ କିଛି ଏମିତି ଆସିଛି। ଅଲଗା ପ୍ରକାର ଦେଖାଯାଉଛି, ଲୋଭ କରିବେନି, କାରଣ ଆମେ ଖାଇକି ଅଲରେଡ଼ି ଦୁଇ ହେଇସାରିଥିବ ଆପଣ ଭିଡ଼ିଓ ଦେଖିଲା ବେଳକୁ। ଓକେ, ଏମିତି କିଛି ଦେଖାଯାଉଛି, ଅଲଗା ପ୍ରକାର ଦେଖାଯାଉଛି। କିଟ୍ର ଦହିଟା ଆମର ଏଇନା ପଡ଼ିବ, ପକାଅ।
ଦେଇନ
ଥାଉ। ଚାଟ ମସଲା ଟିକେ ପଡ଼ିବ। କାକୁଡ଼ି ପିଆଜ ଟିକେ କାଟି ଦେଇଛି, ଲଙ୍କା ଟିକେ କାଟି ଦେଇଛି।
ଏତିକି ଚାଟ ଧନିଆ ପାଉଡ଼ର ଟିକେ ହାଲକା।
ଏଇଟା କ'ଣ ତୁ ପକାଉ ବୋଧେ?
ହଁ, ହାଲକା।
ମାନେ ଏଇଟା ପଡ଼ିବା କଥା ନା?
ନେଇ ଆଜିର କଣ ଅଛି ଦେଖିଲୁ?
ହଉ, ତାପରେ ଟିକେ
ତାପରେ ହାଲକା ଟିକେ ପନିର ମସଲା ଟିକେ ପଡ଼ିଲେ ଭଲ ଲାଗେ। ପନିର ତ ନଥିଲା, ଟିକେ ବିରିୟାନୀ ମସଲା।
ହଉ ତା ଦି ହଁ। ଏଇଟା ଆକ୍ଚୁଆଲି ପଡ଼ିବା କଥା ନା, ସିଏ ତାର ପକେଇ ତାକୁ ଭଲ ଲାଗେ ବୋଲି ସେ କହୁଛି। ଆଉ
ଭଲ ଲାଗେ ତ, ଗୋଟେ ମସଲା ଲାଗେ ଆଉ।
ଦେଖନ୍ତୁ, ବିରିୟାନୀ ଆମର ରେଡ଼ି। ପନିର, ସୋୟାବିନ୍, ଗାଜର ଫାଜର ପଡ଼ିବ ଛିନଛତର। ଏଇଟା ହେଉଛି ରାଇତାଟା।
ହୁଁ।
କେମିତି ଲାଗୁଛି? ଭଲ ଲାଗୁଛି?
ହୁଁ, ରେଡି।
ହଁ। ମାମୁଁ, ଖାଇଲ, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଇଏ କେମିତି କହ?
ହଁ।
ବହୁତ ବଢ଼ିଆ ଟେଷ୍ଟ ହେଇଛି।
ଭଲ ହେଇଛି।
ବ୍ଲିଙ୍କିଟ୍ରୁ ଆସିଥିଲା,
ମାମୁଁ ମୁହଁ ଟିକେ ରଖିବୁ ହେଲା। ନା, ପ୍ରବଳ ଭୋକ ହଉଥିଲା।
ବ୍ଲିଙ୍କିଟ୍ରୁ ଆସିଥିଲା ଆମର ଥମ୍ସଅପ୍।
ବ୍ଲିଙ୍କିଟ୍।
ହୁଁ।
ବ୍ଲିଙ୍କିଟ୍
ହଁ, ବ୍ଲିଙ୍କିଟ୍ରୁ ମଗା ହେଇଥିବ। ଆଉ ଏ ରାତି 10:30, 11ଟା ବେଳକୁ ପହଞ୍ଚିବ।
ଫ୍ଲିପକାର୍ଟରୁ ମଗା ହେଇଛି ପୁଣି ସବୁ।
ଫ୍ଲିପକାର୍ଟ ନାହିଁ ମ, ବ୍ଲିଙ୍କିଟ୍।
ବ୍ଲିଙ୍କିଟ୍।
କଣ ସେଟା?
ବ୍ରାଣ୍ଡ ଚେଞ୍ଜ କରିଦେଉଛୁ ଏଇଟା ଏଇଠି।
କୋଉଟା?
ହଁ।
ଏଇଟା ବ୍ଲିଙ୍କିଟ୍।
ଯାହା ଅର୍ଡର କର, ସାଙ୍ଗେ ସାଙ୍ଗେ ପହଞ୍ଚିବ।
ଆରେ, ଆଉ ରାଇତା ନଉନି।
ରହିତ ସରୁ ସରୁ। ଆରମ୍ଭ।
ମାନେ କଣ ଲାଗିଲା? ଭଲ ହେଇଛି?
ବଢ଼ିଆ।
ନା, ଆଜି ବହୁତ ବଢ଼ିଆ ଟେଷ୍ଟ ହେଇଛି, ଜବରଦସ୍ତ ଟେଷ୍ଟ ହେଇଛି। ଆଉ ମୁଁ ଖାଇଦେବି, ପେଟ ପୁରା ଚାଲିବନି।
ଭାତ ଟିକେ ହେଲେ ଚାଉଳିଆ ରହିଲେ ଭଲ।
ହୁଁ।
ନହେଲେ ସୁଧୁ ଇଏ ଲାଗିବ ଯାଉ ଭଳିଆ।
ବର୍ଷା କାଚୁଛି।
ଦହି ବି ପରଫେକ୍ଟ ହେଇଛି, ଲୁଣ ବି ପରଫେକ୍ଟ ଅଛି।
ରଖିଆ।
ବାହାରେ ବର୍ଷା କାଚୁଛି, ଲାଇନ୍ ପଳେଇଲା, ଚାଲିଛି ଆମର ଖିଆ।
ତା ସାଙ୍ଗକୁ ଭେଜ ବିରିୟାନୀ ଆଉ ଥମ୍ସଅପ୍ ରେଡ଼ି ଆଉ।
ରାଇତା।
ବାହାରେ ପୁରା ଖାଇସାରିଲୁ, ଆମେ ଉଠିଲୁ, ବାହାରେ ପ୍ରବଳ ବର୍ଷା କାଚୁଛି।
ବିଜୁଳି ହେଲେ ଜଣା ପଡ଼ିବ। ୱାଓ, ୟେସ୍। ଭଗବାନ ଆଉଥରେ, ଭଗବାନ ଆଉଥରେ, ଆଉ ଥରେ ଥରେ ପ୍ଲିଜ୍ ଆଉଥରେ।
ପାଞ୍ଚ କଣ ଆଉଥରେ ହବ?
ଏକ, ଦୁଇ, ତିନି।
ତିନି।
It's caught in the crossfire.